ଅଜଣା ଗାଡ଼ି ଧକ୍କାରେ ନାଲକୋ ଠିକା କର୍ମଚାରୀଙ୍କ ମୃତ୍ୟୁ। କ୍ଷତିପୂରଣ ଦାବି କରୁଥିବା ସମୟରେ ଲୋକଙ୍କୁ ମାଡ଼ ମାରିବାକୁ ହୋଇଛି ପ୍ରୟାସ। ସିଆଇଏସ୍ଏଫ୍କୁ ଲଗାଇ ନାଲକୋ କରୁଛି ଗୁଣ୍ଡାଗିରି। ଦୀର୍ଘ ସମୟର ଆଲୋଚନା ପରେ ନାଲକୋ ଦେବ 15 ଲକ୍ଷ, ଠିକାଦାର ଦେବେ 2 ଲକ୍ଷର କ୍ଷତିପୂରଣ। ଅନୁଗୁଳ ଜିଲ୍ଲାରେ ନବରତ୍ନ କାରଖାନା ନାଲକୋ ସ୍ମେଲ୍ଟର କାରଖାନା ମୋବାଇଲ ସପ୍ରେ ଦୀର୍ଘ 15 ବର୍ଷ ଧରି କାର୍ଯ୍ୟ କରୁଥିବା ସନ୍ତୋଷ କୁମାର ଦାସଙ୍କୁ ଗତ 7 ତାରିଖ ଦିନ ନିଜର ଜେନେରାଲ ସିଫ୍ଟ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ବଳରାମ ପ୍ରସାଦ କେନ୍ଦୁପାଟଣାଠାରେ ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ନାଲକୋ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କ ଦେହ ଅଧିକ ଗୁରୁତର ହେବାରୁ ତାଙ୍କୁ କଟକର ଏକ ଘରୋଇ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନିଆଯାଇଥିଲା। ତେବେ ଆଜି ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ନାଲକୋର ନିୟମ ଅନୁଯାୟୀ ଯେହେତୁ ସେ ନିଜର କାର୍ଯ୍ୟ ସାରି ଫେରୁଥିବାର ମାତ୍ର 10 ମିନିଟ୍ ମଧ୍ୟରେ ଦୁର୍ଘଟଣାଟି ଘଟିଛି, ତେଣୁ ପରିବାର ପକ୍ଷରୁ ନାଲକୋ ସ୍ମେଲ୍ଟର କାରଖାନା ଫାଟକ ସମ୍ମୁଖରେ କ୍ଷତିପୂରଣ ଦାବିରେ କାରଖାନାର ରାସ୍ତାକୁ ଅବରୋଧ କରିଥିଲେ। ଏହି ସମୟରେ ଏହି ଅନୁରୋଧକୁ ନାଲକୋ ଠିକା ସମନ୍ୱୟ କମିଟି ସହଯୋଗ କରିଥିବା ବେଳେ ସମସ୍ତ ଠିକା ଶ୍ରମିକ ଉପସ୍ଥିତ ଥିଲେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।